ବଣ ଜଙ୍ଗଲ ପାହାଡ଼ ଭେଦ କରି ପହଞ୍ଚିବ ତ 5ଜି? ଡିବିରି ଆଲୁଅରେ ସରିଯାଉଛି ରାତି, କେମିତି ପହଞ୍ଚିବ 5ଜି ସେବା? ଗାଁକୁ ଖଣ୍ଡେ ରାସ୍ତା ନାହିଁ କି ବିଦ୍ୟୁତ ଖୁଣ୍ଟି ନାହିଁ। 2ଜି, 3ଜି ଏବଂ 4ଜି ସେମାନଙ୍କ ପାଇଁ ସ୍ବପ୍ନ। ଅନଲାଇନ୍ ପାଠ ପଢ଼ିବା ପିଲାଙ୍କ ପାଇଁ ସ୍ବପ୍ନ। ଏଠି କିଏ ବ୍ୟବହାର କରିବେ 5ଜି? ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କଲେ, ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିଲେ। ଯେଉଁ ଅଞ୍ଚଳର ଲୋକେ ଫୋନରେ ଟିକେ କଥା ହେବା ପାଇଁ ପାହାଡ଼ ଉପରକୁ ଚଢ଼ନ୍ତି, ସେହି ଅଞ୍ଚଳର ଲୋକଙ୍କ ପାଇଁ 5ଜି ସେବାର ମୂଲ୍ୟ କଣ? ଯେଉଁ ଅଞ୍ଚଳର ଲୋକଙ୍କ ପାଇଁ 3ଜି ଏବଂ 4ଜି ସାତ ସପନ, ସେହି ଅଞ୍ଚଳର ଲୋକଙ୍କୁ କି ଲାଭ ଦେବ 5ଜି ସେବା? ଡିବିରି ଆଲୁଅ ବିନା ଚଳପ୍ରଚଳ କରିବା ସମ୍ଭବ ନୁହେଁ, ଅନଲାଇନରେ ପାଠ ପଢ଼ିବା ସାତ ସପନ। ପାହାଡ଼ ବଣ ଜଙ୍ଗଲ ଭେଦ କରି ଉପାନ୍ତ ଅଞ୍ଚଳ ଲୋକଙ୍କ ନିକଟରେ 5ଜି ସେବା ପହଞ୍ଚିବା ବୋଧହୁଏ ସମ୍ଭବ ନୁହେଁ। ଯେତେବେଳେ ବିଜ୍ଞାନ ଯୁଗରେ ଲୋକେ ଡିଜିଟାଲ ମାଧ୍ୟମରେ ସାରା ଦୁନିଆ ଦେଖୁଛନ୍ତି, ସେତେବେଳେ ଫୋନରେ ଟିକିଏ କଥା ହେବା ପାଇଁ ଉପାନ୍ତ ଅଞ୍ଚଳର ଲୋକେ ହାତରେ ଫୋନ୍ ଧରି ଚାରିଆଡ଼େ ଘୁରି ବୁଲନ୍ତି। କାହିଁକିନା ନେଟୱାର୍କ ଆସିଲେ ହିଁ ଦୂର ସମ୍ପର୍କୀୟଙ୍କ ସହ ଟିକେ କଥା ହୋଇପାରିବେ। ଆଉ ଯେତେବେଳେ 5ଜି ସେବାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେତେବେଳେ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଛନ୍ତି ଉପାନ୍ତ ଅଞ୍ଚଳର ଲୋକେ। ରାଜ୍ୟରେ ବିକାଶ ହେବ, ଗମନାଗମନର ସୁବିଧା ବି ହେବ, ଗାଁ ଗାଁରେ ବିଦ୍ୟୁତ ସଂଯୋଗ ହେବ, ଏମିତି ଅନେକ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି ସରକାର। କିନ୍ତୁ ଉପାନ୍ତ ଅଞ୍ଚଳରେ ଲୋକେ କିଭଳି ଭାବେ ଦହଗଞ୍ଜ ହେଉଛନ୍ତି ତାର ଚିତ୍ର ହୁଏତ ଆପଣ ଗଣମାଧ୍ୟମରେ ଦେଖିଥିବେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 5ଜି ସେବା ଆମେ ତାକୁ ସ୍ୱାଗତ କରୁଛୁ ବା ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ କୋରାପୁଟ ଜିଲ୍ଲା ଗୋଟେ ଉପାନ୍ତ ଅଞ୍ଚଳ, ଆଜି ପର୍ଯ୍ୟନ୍ତ ସ୍ଥାନେ ସ୍ଥାନେ କୌଣସି ପ୍ରକାର ନେଟୱାର୍କ ପାଉନାହିଁ, 2ଜି ହେଉ କିମ୍ବା 4ଜି ହେଉ। ଆଉ ସେଥିପାଇଁ ଯଦି ପ୍ରଧାନମନ୍ତ୍ରୀ ବା କେନ୍ଦ୍ର ସରକାର ପଦକ୍ଷେପ ନେବେ ବା 5ଜି ସହିତ ତାକୁ ସଜଡ଼ା ସୁଜଡ଼ି କରି ଉତ୍ତମ ରୂପେ ସଜଡ଼ା କଲେ ତାର ନେଟୱାର୍କ ଭଲ ରହିବ ବା ନେଟୱାର୍କ ଉପରେ ତ ଆଜିକାଲି ସବୁ କାମ ରହୁଛି, ପ୍ରତ୍ୟେକ ଲୋକ ତାର ଉପଭୋଗ କରିବେ।
5ଜି ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ 5ଜି ସେବା ଆରମ୍ଭ କଲେ, ସେଇଟା ସ୍ୱାଗତ ଯୋଗ୍ୟ। କିନ୍ତୁ ଏମିତି ଉପାନ୍ତ ଅଞ୍ଚଳ ଅଛି କେଉଁଠି 2ଜି ମଧ୍ୟ ନାହିଁ, 4ଜି ମଧ୍ୟ ନାହିଁ। ଯେହେତୁ ଆମର ଓଡ଼ିଶାର ଜଳପ୍ରପାତ ଡୁଡୁମା, ସେ ଅଞ୍ଚଳରେ କୌଣସି ଟାୱାର ଆସୁନାହିଁ, କୌଣସି ଜିନିଷ ଆସୁନାହିଁ। ଲୋକମାନେ ପଢ଼ିବା ପାଇଁ ବୋଲି ଗଲେ ଇଆଡ଼େ ଆନ୍ଧ୍ର, ଇଆଡ଼େ ମାଲକାନଗିରି, ଇଆଡ଼େ କୋରାପୁଟ, ତିନିଟା ବର୍ଡ଼ର ଭିଲେଜ ହେଲେ ମଧ୍ୟ ସେଠି କୌଣସି ଜିନିଷ ନେଟ୍ର ସମସ୍ୟା ରହୁଛି।
କୋରାପୁଟ ଉପାନ୍ତ ନନ୍ଦପୁର ଓ ଲମତାପୁଟ ବ୍ଲକର ଅଧିକାଂଶ ଅଞ୍ଚଳବାସୀ ମୋବାଇଲ ସେବାରୁ ବଞ୍ଚିତ। ଏହି ଅଞ୍ଚଳର ଲୋକଙ୍କ ପାଇଁ 3ଜି ଏବଂ 4ଜି ସାତ ସପନ। ଏବେ ଭାବନ୍ତୁ ଏହି ଅଞ୍ଚଳର ଲୋକଙ୍କ ପାଖରେ କେମିତି ପହଞ୍ଚିବ 5ଜି ସେବା। ଲମତାପୁଟରୁ ଜଗତଜୀବନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।